ବାସସ୍ଥାନ ବଦଳାନ୍ତୁ କିମ୍ବା କାମଧନ୍ଦା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତୁ, ଯେଉଁଠି ରହିଲେ ବି କାମ ଦେବ ଗୋଟିଏ ରାସନ କାର୍ଡ। ଏଣିକି ରାଜ୍ୟରେ ଯେକୌଣସି ରାସନ ସାମଗ୍ରୀ କେନ୍ଦ୍ରରୁ ହିତାଧିକାରୀ ପାଇପାରିବେ ଚାଉଳ, ଗହମ ଓ କିରୋସିନ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ One Nation One Ration Card ବ୍ୟବସ୍ଥା ଅନୁସାରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହେବ। ଏଥିପାଇଁ ଖାଦ୍ୟ ଯୋଗାଣ ସଚିବ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଏମ୍ସି ଅଧୀନରେ ଏଥିପାଇଁ 127ଟି ରାସନ ସାମଗ୍ରୀ କେନ୍ଦ୍ର ରହିବ। ଫିଙ୍ଗର ପ୍ରିଣ୍ଟ ସ୍କାନର ଦ୍ୱାରା ହିତାଧିକାରୀଙ୍କ ଆଧାର ବାୟୋମେଟ୍ରିକ୍ ଡାଟାକୁ ମିଳାଯିବା ପରେ ରାସନ ସାମଗ୍ରୀ ଦିଆଯିବ। କୁଷ୍ଠ ରୋଗୀ ଓ ଅନ୍ୟ ହିତାଧିକାରୀଙ୍କ ପାଇଁ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ନେବାରେ ସମସ୍ୟା ଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରରେ ଆମର ସେପ୍ଟେମ୍ବର 1ରୁ ବ୍ୟବସ୍ଥା ରହିଛି ଆରମ୍ଭ ହେବା ପାଇଁ। ସେଥିପାଇଁ 119ଟା ସେଣ୍ଟର, ସେଇଟା ୱାନ୍ କାର୍ଡ଼ ଯେଉଁ ୱାନ୍ ନେସନ୍ କହୁଛନ୍ତି, ସେଥିରେ ପୋର୍ଟେବିଲିଟି ହେଇପାରିବ। କନଜ୍ୟୁମର ମାନେ ଯେଉଁଠି ଚାହିଁବେ ତାଙ୍କ ଚଏସ୍ରେ ନେଇପାରିବେ।
ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଉଛି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 91% ଆଧାର ଲିଙ୍କ ସରିଲାଣି। ଏଥିପାଇଁ ଶେଷ ତାରିଖ ରହିଛି ଅଗଷ୍ଟ 31। ଆଧାର ଲିଙ୍କ ଦ୍ୱାରା ଜାଲ ରାସନ କାର୍ଡ ଗୁଡ଼ିକ ସହଜରେ ଚିହ୍ନଟ ହୋଇପାରିବ। ସେପଟେ ଏହାର କାର୍ଯ୍ୟକାରିତା ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି।
ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। ଏନିବଡି ୱାଣ୍ଟସ୍ his portability, କିଏ କେଉଁ ଜାଗାରୁ ନେବ, it is their choice. ତାକୁ ସ୍ପ୍ରେଡ୍ କରାଯିବ ତା ପରବର୍ତ୍ତୀ ସମୟରେ। ଆଧାର ଲିଙ୍କ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। We have come to around 90% ଉପରକୁ ଯାଇଛି।
ବର୍ତ୍ତମାନ ଯେତେବେଳେ ଗୋଟିଏ ସେଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭାରତ ସରକାରଙ୍କ ତରଫରୁ ଆସିଛି ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱର ହେବା ପାଇଁ, ଆମେ ସନ୍ଦିହାନ ଯେ ଇଏ ସରକାର କେତେ ଦୂର କରିପାରିବେ।
ଏଗୁଡ଼ାକ ସୁବିଧା ନାହିଁ, ବିଲକୁଲ ଅସୁବିଧା ହେବ। ଗରିବ ଲୋକ ସେଥିରେ ସଫର କରିବେ, ସେ କାମ ଦେବନି। ଭୁବନେଶ୍ୱର ରେସନ ଭୁବନେଶ୍ୱରରେ କାମ ଦେବ, ବାଲେଶ୍ୱର ବାଲେଶ୍ୱରରେ, ଭଦ୍ରକ ଭଦ୍ରକରେ, କଳାହାଣ୍ଡି କଳାହାଣ୍ଡିରେ। ଏଗୁଡ଼ା ଖାଲି ଧୂଆଁ ବାଣ।
ରାଜ୍ୟରେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3 କୋଟି 22 ଲକ୍ଷ ଓ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ଯଦିଓ ନୂଆ ଯୋଜନା ଭୁବନେଶ୍ୱରରେ ଲାଗୁ ହେବାରେ ବିଶେଷ ସମସ୍ୟା ହୋଇନପାରେ, ତେବେ ଦୁର୍ଗମ ଅଞ୍ଚଳ ଯେଉଁଠି ନେଟୱାର୍କ ସମସ୍ୟା ରହିଛି, ସେଠାରେ ଏହାକୁ ସଠିକ୍ ଢଙ୍ଗରେ ଲାଗୁ କରାଯିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।